ଏବେ ଆମେ ରାତିରେ ଯାଉଛୁ। ମି, ବ୍ରଦର, ପିଛେ sister. Hey guys, good morning and welcome back to my YouTube channel. I hope you guys are doing well. ଆଜି ସକାଳୁ ମୁଁ ଆଜି ଯିବାର ଥିଲା, ବଟ୍ ଆଜି ଗଲିନି। ଏବେ କ'ଣ କରୁଛି? ଫିଲହାଲ ଘରେ ଯେଉଁ ଗେଷ୍ଟ ଆସିଲେ ସମସ୍ତେ ପଳେଇଲେ। ଖାଉଛି, କ'ଣ ଖାଉଛି ଦେଖୁଛି। ଚକୁଳି ପିଠା, ଭଜା, ଛତୁ ଆଉ ଏ ଭଜା ଗୋଟେ ଖାଇଦେବି। ଏମିତିକା ବାହାର ଭ୍ୟୁଜ୍ ଦେଖି ଦେଖି ଆଜିର ଟିଫିନଟା ଏଇଠି ହେଉଛି ମୋର। ତ ୟାକୁ ଖାଇବି ଟିକେ ରେଡ଼ି ସେଡ଼ି ହେଇ। କାଲି ଆମେ ଏତେ ବୁଲିଥିଲୁ, ବାପରେ, ପୁରା ଥକା। ଆଜି ଆଉ ଗୋଟେ ଚ୍ୟାଲେଞ୍ଜ ହେବ ଗାଁରେ, ସେଇଟା ଆପଣ ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କଲେ ଜାଣିଯିବେ କ'ଣ ସବୁ ଚ୍ୟାଲେଞ୍ଜ ହେଉଛି, କ'ଣ ନାହିଁ କ'ଣ। ଗାଁରେ ନା ଯାତ୍ରା ହେଉଛି ଆମର 2 ଦିନ ଏଥରକ। 2 ଦିନ ଯାତ୍ରାରେ କାଲି ହେଇଥିଲା, ମୁଁ ଯାଇପାରିନଥିଲି, କାହିଁକିନା କାଲି ଆମେ ସିଆଡ଼େ ସବୁ ଯାଇଥିଲୁ ବୁଲିବା ପାଇଁ। କିନ୍ତୁ ଆଜି ଯେଉଁ ହେଉଛି, ଆଜି ଆମେ ସନ୍ଧ୍ୟାରେ ସମସ୍ତେ ଯିବୁ। ଆଉ ସେଠି ବହୁତ ସାରା ଦୋକାନ ପଡ଼ୁଛି, ବହୁତ ହି ବଢ଼ିଆ ବି ହେଉଛି, ପୁରା ବଡ଼ ଆକାରରେ ଗୋଟେ ଯାତ୍ରା ହେଉଛି। କାଲି ପୁରା ମାନେ ପାଖାପାଖି 4 ନା 5 ହଜାର ଲୋକଙ୍କ ପାଇଁ କାଲି ଖାଇବାର ବ୍ୟବସ୍ଥା ହେଇଥିଲା। ଅରୁଆ, ଡାଲମା, ଖଟା, କ୍ଷୀରି, ବଢ଼ିଆ ସେ ହେଇଥିଲା। ଆଉ ସବୁ ବର୍ଷ ହୁଏ, ଏ ବର୍ଷ ନୂଆ ବୋଲି ସବୁ ବର୍ଷ ହୁଏ। ଏ ବର୍ଷ ବି ହେଇଥିଲା, ବହୁତ ହି ବଢ଼ିଆ ସେ ହେଇଥିଲା। ବଟ୍ ମୁଁ କାଲି ଯାଇପାରିନଥିଲି, କାହିଁକିନା କାଲି ଆମେ ସିଆଡ଼େ ପଳେଇଥିଲୁ। ଆଜ୍ ୟୁଜୁଆଲ୍ ଆସିଲା ବହୁତ ଲେଟ୍ ହେଇଗଲା। ବଟ୍ ଆଜି ଯିବୁ ସମସ୍ତେ ଯାତ୍ରା ବୁଲିବା ପାଇଁ। କିଏ କିଏ ଯାଉଛୁ, କ'ଣ କେମିତି ହେଉଛି, କ'ଣ ନାହିଁ, କ'ଣ ଖିଆ ହେଉଛି, କ'ଣ ଚ୍ୟାଲେଞ୍ଜ ହେଉଛି, ସେଇଟା ଆପଣ ଦିନ ଭର ଦେଖିଲେ ଭିଡ଼ିଓକୁ ଜାଣିଯିବେ। ଏବେ ଚାଲନ୍ତୁ ମୁଁ ଖାଇଦିଏ, ଖାଇଦିଏ ଆଉ କ'ଣ କରେ, ଆଉ ଖାଇସାରି ଥିଲା। ସେଠି ଭାଇ ଯାଇଛନ୍ତି ସେ ରାମ ମନ୍ଦିର ଛାଡ଼ିବାକୁ ତାଙ୍କ ଭାଇ। ଏଇଠି, ଏଇଠି, ଏଇଠି। କ'ଣ କ'ଣ କହୁଛ? କ୍ଲିପ୍ ଲଗେଇଛ କ'ଣ? ଓଲୋ, କିଏ ଲଗେଇଛି? ତତେ ମୋ ମୁହଁଟା ଖରାପ ଲାଗୁଛି ବୋଧେ। ଯା ଦେଖ ତମ, ଯା, ତୋ ଫେଭରେଟ୍। ହଁ, ଆଉ ମୁଁ ନା ଲଗେ।
ଆଜି କଣ ନାଚ ଦେଖିବାକୁ ଯିବୁ? ମାମୁଁଙ୍କ ପାଇଁ ଆଜି ନାଚ ଦେଖି।
କି ସେ କାଇଁ?
ଯଜ୍ଞ ଦେଖିକି ଆଇଲା।
କ୍ଲିପ୍ ଦେଖୁନ।
ଆଲେ ମା ଯଜ୍ଞ ଦେଖିପାରିଲୁନି ଆଉ।
ତ ଫୋନ୍ ବାବା କରୁଛ କ'ଣ? BTS ଏଇଠି। ଆରେ ଦେଖା।
ନ୍ୟୁଜରେ ଆସିଲା।
ହଁ।
ନ୍ୟୁଜରେ ଆସିଲା।
ଏଇଠି, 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 ଏଇଠି। ହଁ।
ଆଜି କି କାଲି କି ଜାଣି।
ଏ।
କେହି ଗାଲରେ ଲାଗନି।
ଏ। ତ ମୁଁ କାଲି ପଳେଇବି, ସେଥିପାଇଁ ମାମା ଏଠି ବସି ପିଠା କରୁଛି। ଏଇଟା ସୁଜି ମଣ୍ଡା ନା ଏଇଟା କାକରାଟା? ଏଇଟା ସୁଜି ମଣ୍ଡା ମମ୍ସ।
ସୁଜି ମଣ୍ଡା।
ସୁଜି ମଣ୍ଡା। ଏଠି ହେଇଛି କାକରା, ଏଠି ଛଣାଛଣି ଚାଲିଛି। ଆଉ ବାହାରୁ ଆସୁଛନ୍ତି କଳପଙ୍ଗିରୁ କ'ଣ ରୋଷେଇଆ। ଆମେ କାଲି ପଳେଇବା ଫାଇନାଲି, ସେଥିପାଇଁ ସବୁ ଚାଲିଛି। ଆଜିଠୁ ସବୁ ସଜାସଜି ସବୁ ହେଲାଣି, ଜିନିଷପତ୍ର କ'ଣ କ'ଣ ସବୁ ନେଇକି ଯିବି। ତ ମାମା ଭାଉଜ ବନଉଛନ୍ତି, ମୁଁ ମମୁଲି ଏଠି ଶୋଇଛି, ତା ଦେହ ଟିକେ ଭଲ ଲାଗୁନି ବୋଲି ତା ପାଖରେ ବସିଛି। ଆଉ ଏବେ ଆମେ ରାତିରେ ଯାଉଛୁ। ମି, ବ୍ରଦର, ପିଛେ ସିଷ୍ଟର, ମୁଁ ମଝିରେ, ଆଉ ଭାଇ ଗାଡ଼ି ଚଲା। ହଁ, ମୋ ଫୋନ୍ ଥରୁଛି।
ନାଇଁ ନାଇଁ, ତମ ଦି ଜଣଙ୍କ ଭଳିଆ ଗାଡ଼ି ଚଲଉନି ମୁଁ।
ହେଲେ ବାପାଲୋ, ଆମକୁ ନେଇକି ଦୀପ ଯାଉଛି ଯାତ୍ରା ବୁଲି। ୟେସ୍, ଆମେ ପହଞ୍ଚିଗଲେ। ନାଇଁ ନାଇଁ, କାଲିଠୁ ବୋଧେ କାଲି ପଡ଼ିଥିବ ନା, ଆଜି ବୋଧେ ବନ୍ଦ, ମାନେ ସବୁ କ'ଣ କହିଲୁ, ଖୋଲି ଖୋଲି ହଁ, ଆର ବର୍ଷ ବହୁତ।
ଆର ବର୍ଷ ବହୁତ ପଡ଼ିଥିଲା। ପଡ଼ିଛି ଆଉ ସନ୍ଧ୍ୟାବେଳକୁ ବି ପଳେଇଛନ୍ତି।
ନା, ଯଦି ବହି ହେଇଥାନ୍ତା ନା, ଡ୍ରାମା ହେଇଥିଲେ।
ଆଉଥରେ ଆସିବେ।
ଆସିବା ଆଉ କ'ଣ ମ?
ରାତିରେ ଆସିବେ, ଯାତ୍ରା ହବ।
ହେଲୋ ଅଫର ଭାଇଟି। ଏଟା ତ ଗାଁ ଭାଙ୍ଗି ତାର ବସି ଲଗାଉଛି। ଆମେ ଆସିଛୁ ରାତି ଅଧରେ ବୋଲେ। ଏପଟେ ଆସୁନୁ। ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ, ଆମ ଗାଁ ମନ୍ଦିର। ନାଇଟ୍ର ଭ୍ୟୁଜ୍ଟା ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ବଢ଼ିଆ। ହଁ, କମ୍ କମ୍ ଇଧାର। ଚାଲ, ଆଗ ମା ଯେଉଁ ରାଧାକୃଷ୍ଣଙ୍କୁ ଦର୍ଶନ କରିଦେବା।
ଆକ୍ଚୁଆଲି ଲାଇଟ୍ ଫାଇଟ୍ଟା ବହୁତ ବଢ଼ିଆ ଲାଗିଛି ନା, ତ ସେଥିପାଇଁ ଇଭିନିଂରେ ବହୁତ ବଢ଼ିଆ ଲାଗୁଛି। ରାଧେ। ଆଜି ନା ଗହଳି ନାହିଁ। କାଲି ଯେମିତି ଯାତ୍ରା ହେଉଥିଲା, ଏସବୁ ବନ୍ଦ ହେଇଯାଇଛି। କେଜାଣି, ଆଜି କେହି ନାହାନ୍ତି, ଲୋକ ବହୁତ କମ୍ ଆଜି। କାଲି ଆସିକି ବନେଇ ଦେଇଥିଲି, ଦିନରେ ଆସିଥିଲି। ହଉ, ଦେଖିଛନ୍ତି ଆମ ଠାକୁରଙ୍କୁ।
ନା, ମୁଁ ଇଏ କରିଛି, ଚୁଜ୍ କରିଛି ଚୁନିଟା ଭଲ।
ଯେଉଁଟା ରାଧା ପକେଇଛନ୍ତି। ସେପଟେ ବୁଲି ବୁଲି ଆସି ପୁଣି ଏପଟେ ଏପଟେ ସବୁ ଦେଖିଛନ୍ତି। ଫିର ମୁଁ ଆଉଥରେ ଦେଖେଇ ଦେଖି ଦେଉଛି। ତା ସହିତ ମୋର ପାମ୍ପଡ଼। ୟେସ୍, କେତେ ସୁନ୍ଦର ଦେଖାଯାଉଛି କିନ୍ତୁ। ଅବଶ୍ୟ ଆଜି କିଛି ଲୋକ ନାହାନ୍ତି, ଭିଡ଼ ନାହିଁ ଟୋଟାଲି।
ଭଲ ହେଇଛି।
କେତେ ସାରା ଦୋକାନ ପଡ଼ିଛି ଆମର ଗାଁରେ ଯାତ୍ରା। ହଁ, ଆଜି କେହି ନାହାନ୍ତି। କାହା ପାଇଁ କ'ଣ ଯିବ?
ଭାଇ ପାଇଁ।
ଓ।
ଦେଖିକି ହେଇ ଦୋକାନଟା ମୁଁ ଯାଇନି ଖାଲି ଆଉ ସବୁ।
ରଶ୍ମି ବା ମୋ ସାଙ୍ଗ ଗୋଟେ ପକେଇଥିବ ଏଇନା। ନିଆ ହେଉଛି କ୍ଲଚର ମାମା। ଏଇଟା ଭଲ ହେଇଛି ନା? ଏଇଟା ଛୋଟଟା। ଏସବୁ ଆଉ କିଛି ନା। ଏଇ ଆର ଦେଖୁନ, ଏଇଟା କେମିତି ଗଲେ ବଟରଫ୍ଲାଏ ଗୁଡ଼ା ଲଗେଇ ପାରିବନି। ଏସବୁ ହରେକ ମାଲ 10 ଆଉ 20। କେତେ ନେଇଯିବା? ଭଲ ନ ଲଗା, କ'ଣ କରିବା? ଆଉ କ'ଣ ଦେଖିଦେ। ଆମର ଛୋଟ ଛୁଆ ଗଲେ ଦୋଳି ଖେଳିବାକୁ। ଅନ୍ଧାର ଆସୁଛି। ଆମେ ଏଇଠି ସବୁ, ମତେ ଏଇ ଦିଟା ଦେଇଦିଅ ଆଉ ସେ ଦିଟା। ହଁ, ଏଇଟାକୁ ଦେଇଦିଅ, ଏଇଟାକୁ। ପଚାରେ ମ୍ୟୁଜିକଟା ଏମିତି ବାଜୁ, ମୁଁ ଆଉ କିଛି ବି କହିପାରିବିନି, ଖାଲି ଭିଡ଼ିଓ ଆଗ। ଏଇଟା କେତେ ସୁନ୍ଦର ସଜା ହେଇଅଛି। କାଲି ଏଠି ସବୁ ବହୁତ ସାରା ଦିନରେ ଏଠି ସବୁ ବହୁତ ସାରା ପଡ଼ିଥିଲା ଦୋକାନ, ଆଜି କିଛି ନାହିଁ, ଫାଙ୍କା ହେଇଗଲାଣି। ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଏବେ ଆମେ ଯାଉଛୁ। ଆସେ। ଆକ୍ଚୁଆଲି ଗାଁରେ ନା ଯାତ୍ରା ବୁଲିବାର ମଜା କିଛି ଅଲଗା। ଘର ଫ୍ୟାମିଲି ମେମ୍ବର ସମସ୍ତେ ଥିବେ, ତାଙ୍କ ସହିତ ଗୋଟେ ଯାତ୍ରା ଫାତ୍ରା ବୁଲିବା ଗୋଟେ ବହୁତ ହି ବଢ଼ିଆ ଲାଗେ। ୱେଟ୍ କରିଛୁ ଆମେ। ବାପରେ, ମ୍ୟୁଜିକ୍। ଗାଇସ୍, ଆଜି ବୁଲାବୁଲି ସାରି ସବୁ କାମ କରି ପୁରା ଥକା ହେଇକି ପଳେଇ ଆସିଛୁ। ଆମେ ଗୋଟେ ଜାଗା ଭାବିକି ଦୁଇଟା ଜାଗା ପଳେଇଲୁ। ଗୋଟେ ଜାଗାରେ ଠାକୁରଙ୍କ ଦର୍ଶନ କରି ହେଲାନି, ବଟ୍ ଆମେ ଆର ଜାଗାକୁ ପଳେଇଲୁ ଯେଉଁଠି ଆମେ ଆରାମରେ ବୁଲି ପାରିବୁ। ତ ସେଇଟା ବୁଲାବୁଲି ସାରି ସବୁ ସାରି ଆରାମରେ ଘରେ ଆସିକି ପହଞ୍ଚି ଯାଇଛୁ। ଆଣ୍ଡ ବହୁତ ଥକା ଆଜି ଦିନ ସାରା ପୁରା ଏତେ ବୁଲା ହେଇଗଲା, ଯେଉଁଟା ବହୁତ ଦିନ ଆମର ଇଚ୍ଛା ଥିଲା କି ସେ ଜାଗାକୁ ଯିବୁ ଯିବୁ ଯିବୁ, ବହୁତ ଦିନ, ବହୁତ ବର୍ଷର, ବୋଧେ 2-3 ବର୍ଷର। ତ ଫାଇନାଲି ସେଇଟା ବି ସକ୍ସେସ୍ ହେଇଗଲା। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାହିଁ ଆଉ କାଲି ନେକ୍ସଟ ଭିଡ଼ିଓଟା ପୁଣି ଆପଣ ପାଇବେ ଭୁବନେଶ୍ୱରରେ, କାହିଁକିନା ମୁଁ କାଲି ପଳଉଛି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍।